Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଦେଖନ୍ତୁ, ଏଠି ସକାଳୁ ମୁଁ ଆସିକି ଆଜି ପଖାଳ ଖାଇବା ପାଇଁ ମାନେ ଆଇଟମ୍ ସବୁ ରେଡ଼ି କରୁଛି, କାରଣ ପଖାଳ ଭାତ ଅଧିକା ରହିଛି। ତାପରେ ହଜବେଣ୍ଡ କହିଲେ ପଖାଳ ଖାଇବା ପାଇଁ, ତ ମୁଁ ଭାବିଲି ଠିକ୍ ଅଛି, ମୁଁ ବି ତାଙ୍କ ସହ ଟିକେ ଖାଇନେବି। ଆଉ ତ ତାପରେ ତାଙ୍କୁ ମୁଁ କହିଲି କି ଆମେ ଦୁଇ ଜଣ ଯାଇକି ଛାତ ଉପରେ ଖରାରେ ବସିକି ଖାଇବା। ତ ସେ ବି ରାଜି ହେଲେ, କହିଲେ ହଉ ଠିକ୍ ଅଛି, ଥଣ୍ଡା ବି ଲାଗୁଛି ଏମିତି, ତ ଚାଲ ଯାଇକି ଛାତ ଉପରେ ବସିକି ଖାଇବା। ତ ସେଥିପାଇଁ ମୁଁ ଭାବିଲି ଟିକେ ଫଟାଫଟ କ'ଣ ଟିକେ ମାନେ ଆଇଟମ୍ ବନେଇ ଦିଏ। ତାପରେ ସିଏ ଗଲେ ଗାଧୋଇବାକୁ। ସେ ଗାଧୋଇକି ଆସିଲା ଭିତରେ ମୁଁ ଯାହା ଯେମିତି ବନେଇ ଦେଇଥିବି। ବନେଇ ସାରିଲା ପରେ ତାପରେ ଆମେ ଦୁଇ ଜଣ ଯିବୁ, ଯାଇକି ଖରାରେ ବସିକି ପଖାଳ ଖାଇବୁ। ଆଜି ତ ଯେହେତୁ ମଙ୍ଗଳବାର, ଆମିଷ ଫାମିଷ କିଛି ନାହିଁ, ସବୁ ନିରାମିଷ ଉପରେ ହିଁ ହେବ। ଆଉ ନିରାମିଷ ମାନେ ହଜବେଣ୍ଡଙ୍କର ଆଳୁ ଭଜାଟା ବହୁତ ପସନ୍ଦ, ତ ସେଥିପାଇଁ ଭାବିଲି ତାଙ୍କ ପାଇଁ ଟିକେ ଆଳୁ ଭଜା ବି ବନେଇଦେବି। ଆଉ ଦେଖନ୍ତୁ, ମୁଁ ଏଠି ଆଳୁ ଭଜା ବି ଅଲରେଡ଼ି ମାନେ ବସେଇଛି ଗ୍ୟାସ୍ରେ। ମୋର ମାନେ ହେବା ଉପରେ, ଭଜା ପୁରା ମାନେ ହେଇସାରିଲାଣି, ଆଉ ବାସ୍ 1-2 ମିନିଟ୍ ଲାଗିବ। ତ ତାପରେ ଦେଖନ୍ତୁ, ମୁଁ ଭଜା ହେଇସାରିଲା ପରେ ତାପରେ ସେପଟରେ ବି ଆଳୁ ଟମାଟୋ ବି ସିଝେଇଛି। ତ ମୁଁ କ'ଣ କ'ଣ କରୁଛି ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ। ଆଉ ଭଜା ବି ମୋର ରେଡ଼ି ହେଇଗଲାଣି। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ବହୁତ ସାରା ଜିନିଷ ଦେଖିପାରିବେ, ତ ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜୁଛି। ଆଉ ମୁଁ ଯେତେବେଳେ ବି ଆଳୁ ଭାଜେ, ତ ମୁଁ କେବେ ବି ମାନେ ପିଆଜକୁ ପକାଏନି ତେଲରେ। ମୁଁ ଖାଲି ଜିରା ଆଉ କଞ୍ଚା ଲଙ୍କା ଫୁଟେଇ ଦିଏ। ଆଳୁ ଅଲମୋଷ୍ଟ 70% କୁକ୍ ହେଇସାରିଲା ପରେ ମୁଁ ତାପରେ ସେଥିରେ ପିଆଜକୁ ହାତରେ ପୁରା ଏମିତି ଭଲସେ ଟିକେ ମାନେ ଗୋଟା ଗୋଟା କରିଦିଏ, ରଗଡ଼େଇକି କାଟିକି। ତାପରେ ମୁଁ ତାକୁ ଚାରିଆଡ଼େ ଭଜା ସାରା ସ୍ପ୍ରେଡ଼୍ କରିଦିଏ। ସ୍ପ୍ରେଡ଼୍ କରିଦେଲା ପରେ ତାପରେ ଟିକେ ଢାଙ୍କି ଦିଏ। ଢାଙ୍କି ଦେଇ ସାରିଲା ପରେ ତାପରେ ଆଳୁ ବହୁତ ମାନେ ଟେଷ୍ଟ ଲାଗେ ସେମିତି ଆଳୁରେ ପକାଇଲେ ପିଆଜ। ଆଉ ଏଠି ଟମାଟୋ ଆଳୁ ମୁଁ ବି ସିଝେଇ ଦେଇଛି। ଦେଖନ୍ତୁ, ଟମାଟୋ ଆଳୁ ବି ମୋର ଭଲ ଭାବରେ ସିଝି ଯାଇଛି, ତ ସେଇଟା ଚକଟା ହେବ। ଆଉ ପଖାଳ ମାନେ ତ ଦଳା ଦଳି କିଛି ନହେଲେ ପଖାଳର ମଜା ନାହିଁ। ତ ଆଉ ଏଠି ବଡ଼ି ଆଉ ପିଆଜକୁ ମୁଁ ମାନେ ଛେଚା କରିଦେବି, ବଡ଼ି ଚୁରା ଟାଇପ୍ର ଟିକେ କରିଦେବି। ଏବେ ଦେଖନ୍ତୁ, ମୁଁ ପଖାଳ ଖାଇବା ପାଇଁ ସବୁ ରେଡ଼ି କରିଦେଇଛି। ଉପରକୁ ଗଲେ ଦଳା ଚକଟା ହେବ। ଆଉ ଏଠି ତରକାରୀ ଥିଲା, କାଲି ରାତିରେ ଥିଲା, ଫୁଲକୋବି ଆଳୁ ଖମ୍ବା ଆଳୁ ତରକାରୀ ବନେଇଥିଲି, ଟିକେ ତରକାରୀ ବି ରହିଥିଲା, ତ ଭାବିଲୁ ତାକୁ ବି ଆମେ ପଖାଳ ସହ ଖାଇଦେବୁ। ତ ଚାଲନ୍ତୁ, ଏବେ ମୁଁ ସବୁ ସଜାଡ଼ିକି ସବୁ ପୁରା ରେଡ଼ି କରିଦେଇଛି, ତାଙ୍କୁ ଡାକିବି। ଆଉ ଏକୁଟିଆ ତ ଏତେ ସାରା ଜିନିଷ ନେଇ ହେବନି, ତାପରେ ପାଣି ବି ଅଛି। ଚାଲନ୍ତୁ ଏବେ ଉପରକୁ ଯିବା। ଆମେ ସେଦିନ ଯେଉଁ ମାମା ମୁଁ ଖାଇଥିଲୁ, ଆଇଁଷ ଖିଆ ବାର ହେଇଥିଲା ବୋଲି ଆମର ଟିକେ ଖାଇବାଟା ଭଲ ହେଇଥିଲା, ବୁଝିଲ ନା? ଆଜି କିନ୍ତୁ ଆଇଁଷ ଖିଆ ବାର ନୁହେଁ, ଆଉ କ'ଣ କରିବା?
ଆଇଁଷ ଠାରୁ ବି ଶାନ୍ତି।
ତମ ମୁହଁ ଦେଖିଆ, ଆଇଁଷ ଠାରୁ ଶାନ୍ତି। ଆଳୁ ଭଜାଟା କେମିତି ଲାଗୁଛି କୁହ? ଆଳୁ ଭଜାଟା କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି। ଆଉ ଆଳୁ ରଖିଛ ନା?
ଆଳୁ ଭଜା ଅଛି।
ଆଳୁ ଆଉ ରଖିଛ ନା?
ସିଝା ଆଳୁ ନା ଅଛି ଟିକେ।
ବାପା ଖାଇବେନି?
ହୁଁ, ଅଳ୍ପ ଟିକେ ଅଛି, ଭଜା ଅଛି।
ବାପା ଡାକିଲେ ଖାଇଥାନ୍ତେ।
ମନା କଲେ ମୁଁ ଟିକେ ନେଇ ଖାଉନ, ଭାତ ଖାଇବ?
ବାପା ମୋ ପେଟ ପୁରିଲା।
ମତେ କୋଉଟା ବି ରାଗ ଲାଗୁନି ସତ। ତମେ ଲଙ୍କାଟା ଦଳନି।
ମତେ ରାଗ ଲାଗୁଛି, ପେଟ ପୁରିଲା।
ଏଇଠି ଲଙ୍କା ଦଳ। ଫାଳେ ଦଳୁନ। ଇହି, କାମୁଡ଼ି ଦେଲ ଲଙ୍କାଟାକୁ। ଭଗବାନ, ପାଟି ଜଳିଲା ନା? ନା ବା, ମୁଁ ସେଦିନ ଯେଉଁ ପଖାଳ ଖାଇଥିଲି, ଲଙ୍କା ଖାଇକି ପୁରା ଲାଳ ଫାଳ ଗଡ଼େଇ ମୋ ମୁଣ୍ଡ ଖରାପ ହେଇଯାଇଥିଲା।
ଖରାପ ହବ ଦେହ।
ଆଡ଼ି ଲୁଣ ପକା। ଆଡ଼ି ଲୁଣ ପକଉନି ଏଥର।
କଣ ନାହିଁ?
ହଁ।
ତମେ ଆଜି କ'ଣ ସବୁ ଅଲଗା ଲାଗୁଛି, ରାଗ ଲାଗୁଛି?
ତୁମରି ସାଙ୍ଗରେ ଖାଇ ଖାଇ ମତେ ଲୁଣିଆ, ମୁଁ ଲୁଣିଆ ଖାଇଲିଣି ହେଲା। ନିଜେ କହିଦିଅ ତ କରିକି ନିଜେ ଦେଖିଲା ବେଳେ ବୁଝେ ଲୁଣ ଖାଉଛ। ସିଏ କହିଲେ ଏଠି କାହାକୁ କହିବୁ ଗାଡ଼ିରେ, କିଏ ଆଣିବେ କିଏ ନାହିଁ।
ଖାଇବା ପିଇବା ସବୁ ଆମର ସରିଗଲା ପଖାଳ। ଏଇ ସାଙ୍ଗେ ଗୋଟେ ଦିନ ତୁମେ ଏତେ କଷ୍ଟ କରିକି ଗୋଟା। ତୁମେ ବେଲା ନେବ ନା ଥାଳି ନେବ ନା ପାଣି ନେବ ନା ଲୁଣ ନେଇଯିବ କ'ଣ ତଳୁ? ମୁଁ ସବୁ ଟେକି ଟେକି ନେଇକି ଯିବି।
ଆଉ ସବୁ ଯାହା ରହିଲା ତମେ
ଏ ଲୁଣଟା ନେଇଯାଅ।
ଲୁଣ ତ ନେଇଯିବି, ମୁଁ ଆଉ କ'ଣ, ତମେ ଆଉ କ'ଣଟା ନେଇଯିବ?
ପାଣି ରଖୁନ, ପାଣିଟା ମୁଁ ଏଇଠି ପାଣିଟା ପକେଇବି। ବାପୁଲୁ ଏବେ ଆଳୁ ଚକଟା ଖାଇବେ। ଦେଖିପାରୁଥିବେ ଘରେ ଆମର ଆଜି ସମୁଦ୍ର ନଈବଡି ହେଇଯାଇଛି ଘରେ ପାଣି।
ସିଆଡ଼େ ଯାଏନି ତ ପାଣି।
ପାଣି ପୁରା ହାଇ ରୋଷେଇ ଘର ବାଟେ ଦେଇ ଗଲାଣି।
ନା, ଏଇଟା ଗଡ଼ାଣି କରିଛି, ସିଆଡ଼ିକି ଯାଉନି ପାଣିଟା। ନାଇଁ, ଏଇ ସାଇଡ଼ଟା ନାଟା କରିଦେଇଯିବେ।
ଏ ପାପା, ପାପା, ପାପା ଡାକିଦିଅନି ଟିକେ, ପାପା ଡାକିଦିଅନି ଟିକେ।
ପିଇବୁ କାଇଁ ସେଟା?
ସେଇଠି ଗାଧେଇ ପଡ଼ିଲନି ତମେ?
କଣ ଗାଧେଇନି ନା କଣ?
ହଁ, ତମେ ସକାଳେ ଗାଧେଇଥିଲ ନା କ'ଣ? ମୁଁ ତମେ ଗାଧେଇନ ବୋଲି ସେଇଥିପାଇଁ କହୁଛି।
ଧୋଇ ହେଲା ଭଳିଆ ହେଇଥିଲା ନା ରୁମଟା।
କାନ୍ଥ ମାନ୍ଥ ବୋଧେ ସବୁଆଡ଼େ ପାଣି ପକେଇଦେଲ ନା? କାନ୍ଥ ମାନ୍ଥ ସବୁଆଡ଼େ ପାଣି ପକେଇଦେଲ ବୋଧେ।
ପାଣି ପକେଇଦେଲେ ଧୂଳି ଫୁଳି ଗୁଡ଼ା ଯୋଉ ଇଏ ହବନି ନା।
ଖଟଟା ଟିକେ ଧୋଇଦେଲେନି, ପାଣି ଟିକେ ପକେଇ ଦେଇ ଖଟଟାର। ଖଟଟା ଟିକେ ଧୋଇଦେଲେନି।
ନା, କଥା ଓଦା।
ପାଣି ବୋତଲ ଧରିକି ଠିଆ ହେଇଛି। ଘରେ ପୁରା ଆଜି ନଈବଡି ହେଇଗଲା ଆମର। ପାପୁଲୁ, ଘରେ ପୁରା ନଈବଡି। ପାଗ ଯେମିତି ଶୋଇଲା, ମୁଁ ଛୋଟ ଛୋଟ ଖୋଲିଦି, ଥଣ୍ଡା ଲାଗୁଛି ଏଠି। ବେଲା ଭାତ ଖାଇଲା ବେଳେ ଖୋଲି ଭାତ ଖାଇବି, ଭାତ ଖାଇଲା ବେଳେ ଖୋଲି ଭାତ ଖାଇବି।
ମୁଁ କରୁନି, ତୁ ରାନ୍ଧିବୁ ବାଢ଼ିବୁ ନା ନେଇକି ଧୋଇବୁ? କେତେ ଧୋଇବୁ ନେଇକି? ମୁଇଁ ଚାଦୁରା ଡାଲି ଧୋଇବୁ, ରାନ୍ଧିବୁ ବାଢ଼ିବୁ।
ମୁଁ ଆଜି ଆସିଛି, ମୁଁ ନିଜେ ନିଜେ କହିଦଉଛି।
କିଏ ତୁମେ?
ମୁଁ ଆଜି ଆସିଛି, ମୁଁ ହେଲି।
ମୁଁ ସେତିକି ଅନେଇଛି କେତେବେଳେ ମାଉସୀ ଆସିବ, ମୁଁ ଟିକେ ଖାଇବି।
ମାଉସୀ ଆସିବେ ବୋଲି ଅର୍ଡର ହେଇଥିଲା ମାଉସୀଙ୍କୁ।
ମୁଁ ମାଉସୀଙ୍କୁ କହିଥିଲି, ମାଉସୀ କିଛି ଆଣନ୍ତୁ ନା।
ଆଉ ଫିନ୍ଦି ଦିଅନ୍ତୁ। ଏ ମୋ ଡବଲ ଗମ୍ କାଇଁ?
ଘୁଗୁନି ବଞ୍ଚକୁ ଧରିକି ଆସିବ।
ଡବଲ ଗମ୍ କାଇଁ?
ଆଉ ମିଠାଟା କିଏ ଖାଇବ?
ଭାଇ ନେଇକି ଆସିବ।
ସେ ନହେଲେ ମୁଁ ତତେ ମାରିମି ରନ୍ଥା।
କହିଥିଲି।
ଝିଅ ତ ହବା ସେ ସାଙ୍ଗ ମାରିକି ଦେଇଥିଲେ ଗୁପଚୁପ ଟିକେ।
ହଁ, 50 ଟଙ୍କା ମେଞ୍ଚେ କାନ୍ତୁଲୁ।
ଆଜି ଯୋଉ କାଳିଆ ପାଖରୁ ଖାଇନି, ସେଟା ଏତେ ବେକାର ଦେଲା କାହିଁକି?
କାଳିଆ ପାଖରୁ ଖାଇଲ ନା?
ତମେ ଜାଣିପାରୁନ ବୋଧେ, କାଳିଆ ଭଲ ଦିଅ।
ସେ ଜାଣି ନା, ସେ ତାଙ୍କ କଲେଜ ରୋଡର, ତାଙ୍କ କଲେଜ ରୋଡ ସେଟା। ସେ ଜାଣି ନା କାଳିଆ କିଏ।
ବାହାଘର କାଲି ହବ ନା?
ଆଉ ନାଇଁ ଲୋ, ଆଉ କଣ, ଆଉ ନାହିଁ।
କଣ?
ତମ କଲେଜ ରୋଡ ଆଉ ନାହିଁ।
ମାନେ ପୂର୍ବତନ।
ପୂର୍ବତନ କଲେଜ ରୋଡ।
ମୁଁ ବା ଧରିକି ଆଇଲି।
ଲଙ୍କା ବାପା କହିଥିଲେ କାଲି ପାଇଁ। ହଁ।
ବୁଲିବାକୁ ଯିବା।
ନା।
ଏଇଟା କାମରେ ପଡିବନି, ଫେରେ କିଣା ନଙ୍କା କହିବେ।
ଏ ଶୁଣୁ, ଆଚ୍ଛା ଆମେ ବୁଲିବାକୁ ଯିବା ପରେ।
ହେଟା କି ଲମ୍ବା ଲଙ୍କା ଏଟା?
ତରକାରୀରେ ପଡେ ନକୁଲା ନଙ୍କା।
ମୁଁ କହିପାରି ନାହିଁ ଏଟା କ'ଣ କରି ଆସେ। ମାଉସୀ ଘରେ।
ଦେଖନ୍ତୁ, ଆମର ପରିବାପତ୍ର ସବୁ ଏଇନା ହଜବେଣ୍ଡ ଧରିକି ଆସିଲେ ମାର୍କେଟରୁ। ତ ଟାଇମ୍ ଆସିକି ହେଇଗଲାଣି 8:30। ତ ସିଏ ଏବେ ଆସିକି ପହଞ୍ଚିଲେ। କୋବି, ବୋଇତାଳୁ ସବୁ ପରିବାପତ୍ର ଧରିକି ଆସିଛନ୍ତି। ଆହୁରି ବି ସେଠି କିଛି ବହୁତ ସାରା ପରିବା ଅଛି, ପରିବା, ଗ୍ରୋସରୀ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିବେ। ଆଉ କାଲିର ଭିଡ଼ିଓ ହେଉଛି ବହୁତ ଇଣ୍ଟରେଷ୍ଟିଂ, କାରଣ କାଲି ହେଉଛି ଆମ ଡୁଗୁର ଜନ୍ମଦିନ। ତ ଆପଣମାନେ ୱେଟ୍ କରିକି ରୁହନ୍ତୁ କାଲିର ସ୍ପେଶାଲ୍ ବ୍ଲଗ୍କୁ। ଚାଲନ୍ତୁ, ରହୁଛି। Bye bye, love you all.